ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ମୁଁ welcome କରୁଛି ମ୍ୟାଥ୍ ଲାଇଫ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲେ, ଆଜିର କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀ ଗଣିତ ପ୍ରକାଶ ବହିର ତୃତୀୟ ବିଷୟ ସଂଖ୍ୟାର ମଝିରେ ବିନ୍ଦୁର କମାଲ ବିଷୟର ପ୍ରଶ୍ନ ଉତ୍ତର କରିବା ଏବଂ ନିଜେ କରି ଦେଖ 3ର ବାକି ରହିଯାଇଥିବା କ୍ୱେଶ୍ଚନ୍ ନମ୍ବର 7 ପାଖରୁ କ୍ୱେଶ୍ଚନ୍ ନମ୍ବର 16 ପର୍ଯ୍ୟନ୍ତ କରିବା। ଦେଖ, 7 ନମ୍ବର କ୍ୱେଶ୍ଚନ୍ ପ୍ରଥମେ ଦେଖ। ଲିସା 0.25 କିଗ୍ରା ବିନ୍ସ, 0.3 କିଗ୍ରା ଗାଜର, 0.5 କିଗ୍ରା ଆଳୁ, 0.2 କିଗ୍ରା କ୍ୟାପ୍ସିକମ୍, 0.05 କିଗ୍ରା ଅଦା କିଣିଲା। ସେ ସମୁଦାୟ ମୋଟ କେତେ ଓଜନର ଜିନିଷ କିଣିଲା? ତ ଲିସା କ'ଣ କରିଛି? କିଛି ଜିନିଷ କିଣିଛି। ଆମେ ମୋଟ ସିଏ କେତେ ଓଜନର ଜିନିଷ କିଣିଛି ବାହାର କରିବା। ତ ଦେଖ, 7 ନମ୍ବର କ୍ୱେଶ୍ଚନ୍ ପ୍ରଥମେ 7 ନମ୍ବର ଆନ୍ସର ଦେଖ, ଲେଖିବା କ'ଣ ନା ଲିସା ଜିନିଷ କିଣିଲା। ଲିସା ଜିନିଷ କିଣିଲା। କ'ଣ କିଣିଲା ନା ପ୍ରଥମେ ସେ କିଣିଛି ବିନ୍ସ। କିଣିଛି କେତେ? ବିନ୍ସ କେତେ କିଣିଛି ନା 0.25 କିଗ୍ରା, 0.25 କିଗ୍ରା। ତାପରେ କ'ଣ କିଣିଛି? ଗାଜର କିଣିଛି 0.3 କିଗ୍ରା। ଗାଜର କିଣିଛି 0.3 କିଗ୍ରା। ତାପରେ କ'ଣ କିଣିଛି ନା ଆଳୁ କିଣିଛି କେତେ? 0.5 କିଗ୍ରା। ଆଳୁ କିଣିଛି 0.5 କିଗ୍ରା। ତାପରେ କ'ଣ କିଣିଛି ନା କ୍ୟାପ୍ସିକମ୍ କିଣିଛି 0.2 କିଗ୍ରା। କ୍ୟାପ୍ସିକମ୍ କିଣିଛି 0.2 କିଗ୍ରା, 0.2 କିଗ୍ରା। ତାପରେ କ'ଣ କିଣିଛି ନା 0.05 କିଗ୍ରା ଅଦା। ଅଦା କିଣିଛି କେତେ? 0.05 କିଗ୍ରା, 0.05 କିଗ୍ରା। ତ ଏବେ ଆମେ ବାହାର କରିବା ଯେ ଲିସା ମୋଟ କେତେ ଓଜନର ଜିନିଷ କିଣିଲା। ଲିସା ମୋଟ ଓଜନ, ମୋଟ ଓଜନ ସମାନ। ଦେଖ, ମୋଟ ଓଜନ କେମିତି ବାହାର କରିବା ନା ସବୁର ଓଜନକୁ ମିଶେଇ ଦେବା। ଦେଖ, 0.25 ଅଛି, ଏଠି 0.3 ଅଛି, ତାହେଲେ ଆମେ ଡାହାଣ ପଟକୁ ଗୋଟେ ଶୂନ ଲେଖିଦେବା ଏଇ ଖାଲି ଜାଗାରେ, କିଛି ଅସୁବିଧା ନାହିଁ, କାହିଁକିନା ମୁଁ କହିଛି ଦଶମିକ ସଂଖ୍ୟାରେ ଡାହାଣ ପଟକୁ ଶୂନ ରହିଲେ କୌଣସି ଅସୁବିଧା ନାହିଁ ବା କୌଣସି ମୂଲ୍ୟ ନାହିଁ ଶୂନର। ଓକେ, 0.30 ଯାହା, ଖାଲି 0.3 ମଧ୍ୟ ସେଇଆ। ତ ସେଥିପାଇଁ 0.5 ପାଖରେ ଏଠି ଗୋଟେ ଶୂନ ବସେଇଦେବା, 0.2 ପାଖରେ ଏଠି ଗୋଟେ ଶୂନ ବସେଇଦେବା। ତ ଦେଖ, ଏବେ ଏକକ ସ୍ଥାନକୁ ସମସ୍ତଙ୍କର ଦେଖ, ଶତାଂଶ ସ୍ଥାନକୁ ନା 5, ଏଠି ଅଛି 5, 5 5 10ରୁ 0 ନେଲା 1, ଏଠି ଅଛି 3 2 5 5 10, 2 12 1 13, 13ରୁ 3 ନେଲା 1, ଏଠି ରହିଲା 1। ତାହେଲେ 1.30 କିଗ୍ରା, 1.30 କିଗ୍ରାର ମୋଟ ଓଜନର ଜିନିଷ କିଏ କିଣିଛି? ଲିସା କିଣିଛି। ତ ଇଏ ଗଲା 7 ନମ୍ବର କ୍ୱେଶ୍ଚେନ୍। ଏବେ 8 ନମ୍ବର କ୍ୱେଶ୍ଚେନ୍ର ଆନ୍ସର କରିବା। ଲେଖିଦିଅ ପ୍ରଥମେ ଆକୁ। ତ ଦେଖ, ଏବେ 8 ନମ୍ବର କ୍ୱେଶ୍ଚେନ୍ କ'ଣ ଦେଇଛି ନା ଏକ ଦୁଗ୍ଧ ସଂଗ୍ରହ କେନ୍ଦ୍ରକୁ ରହିମ ପ୍ରଥମ 3 ଦିନରେ 3.79 ଲିଟର, 4.2 ଲିଟର, 4.5 ଲିଟର କ୍ଷୀର ଯୋଗାଇ ଦିଏ। ଯଦି 6 ଦିନରେ 25 ଲିଟର କ୍ଷୀର ଯୋଗାଇ ଦିଏ, ତେବେ ସେ ଶେଷ 3 ଦିନରେ କେତେ ଲିଟର କ୍ଷୀର ଯୋଗାଇ ଥିଲା? ଦେଖ, ଗୋଟେ ଦୁଗ୍ଧ ସଂଗ୍ରହ କେନ୍ଦ୍ର ଅଛି, ରହିମ ବୋଲି ଗୋଟେ ପିଲା କ'ଣ କରୁଛି ନା ସେଠି କ୍ଷୀର ନେଇକି ପ୍ରତ୍ୟେକ ଦିନ ପହଞ୍ଚଉଛି। ସେ ପ୍ରଥମ 3 ଦିନରେ କ୍ଷୀର ଦେଇଛି, ଆମକୁ ମୂଲ୍ୟ ଦେଇଛି କେତେ ଲେଖାଏଁ କ୍ଷୀର ସିଏ ପ୍ରଥମ 3 ଦିନରେ ନେଇକି ଦୁଗ୍ଧ ସଂଗ୍ରହ କେନ୍ଦ୍ରରେ ଦେଇଛି।
ତାପରେ କହିଛି, ଯଦି ସେ 6 ଦିନରେ ମୋଟ 25 ଲିଟର କ୍ଷୀର ଯୋଗାଇଥାଏ, ତାହେଲେ ପ୍ରଥମ 3 ଦିନର ଆମକୁ ଏଠି ଦେଇଦେଇଛି କେତେ କ୍ଷୀର ଯୋଗେଇଛି, ଆଉ ଶେଷ 3 ଦିନର ଦେଇନାହିଁ, କିନ୍ତୁ ମୋଟ ଦେଇଛି ଯେ 6 ଦିନରେ ସେ 25 ଲିଟର କ୍ଷୀର ଯୋଗାଇଛି। ତ ପ୍ରଶ୍ନ ଆମକୁ ପଚାରିଛି ଯେ ସେ ପ୍ରଥମ 3 ଦିନ ପରେ ଯୋଉ ତାପରେ ଯୋଉ ଶେଷ 3 ଦିନ, ଶେଷ 3 ଦିନରେ ସେ ମୋଟ କେତେ କ୍ଷୀର ଯୋଗେଇଛି। ଦେଖ, 8 ନମ୍ବର ଆନ୍ସର କରିବା। 8 ନମ୍ବର ଆନ୍ସରରେ ପ୍ରଥମେ ଲେଖିବା କ'ଣ ନା ପ୍ରତି 3 ଦିନରେ ଯୋଗାଇଥିବା କ୍ଷୀର, ମୋଟ କ୍ଷୀର। ପ୍ରଥମ 3 ଦିନରେ, ପ୍ରଥମ 3 ଦିନରେ ରହିମ ଯୋଗାଇଥିବା ମୋଟ କ୍ଷୀର କେମିତି ବାହାର କରିବା ନା ତିନିଟି ଯାକର କ୍ଷୀରକୁ ମିଶେଇଦେବା। 3 ଦିନର କ୍ଷୀର 3.79, 3.79 ପ୍ଲସ୍ ତାପରେ କେତେ? 4.2, 4.2, ତାପରେ କେତେ? 4.5, 4.5। ଏତିକି ଲିଟର କ୍ଷୀର ସିଏ ଯୋଗେଇଛି। ଦେଖ, ଏଠି ଆମକୁ ମିଶେଇ ଦେଲେ କେତେ ଆସିବ? ଦେଖ, ଏଇଠି ମୁଁ ମିଶଉଛି 3.79, 4.2, 4.5। ତ ଦେଖ, ଏଠି ଶୂନ ଶୂନ ବସେଇଦେବା। 9ରେ କିଛି ମିଶିଲା ନାହିଁ, ସେଇ 9। 7 ପ୍ଲସ୍ 2 ପ୍ଲସ୍ 5, 7 2 9, 9 5 14ରୁ 4 ନେଲା 1, 4 4 8, 8 4 12, 12.49। କେତେ ବାହାରିଲା? 12.49 ଲିଟର। ସିଏ ପ୍ରଥମ 3 ଦିନରେ ରହିମ ଯୋଗେଇଛି କେତେ ନା 12.49 ଲିଟର। ତ ଏବେ ଆମକୁ ଦେଇଛି କ'ଣ ନା 6 ଦିନରେ ଯୋଗେଇଥିବା ମୋଟ କ୍ଷୀର ଦେଇଛି। 6 ଦିନରେ ଯୋଗେଇଥିବା ମୋଟ କ୍ଷୀର, 6 ଦିନରେ ଯୋଗାଇଥିବା କ୍ଷୀରର ପରିମାଣ, କ୍ଷୀରର ପରିମାଣ କେତେ ନା 25 ଲିଟର। 25 ଲିଟର କ୍ଷୀର ସେ ଟୋଟାଲ 6 ଦିନରେ ଯୋଗେଇଛି। ତ ଏବେ ଆମେ ବାହାର କରିବା କ'ଣ ନା ଶେଷ 3 ଦିନରେ ବାହାର ଦେଇ ଯୋଗାଇଥିବା କ୍ଷୀର। ତ ଶେଷ 3 ଦିନରେ ଯୋଗାଇଥିବା କ୍ଷୀରକୁ କେମିତି ବାହାର କରିବା ନା ଏଇ 25 ଲିଟରରୁ 12.49 ଲିଟରକୁ ଫେଡ଼ିଦେବା। ହେଲା, ଲେଖିବା ଅତଏବ ଶେଷ 3 ଦିନରେ ଯୋଗାଇଥିବା କ୍ଷୀରର ପରିମାଣ, କ୍ଷୀରର ପରିମାଣ କେମିତି ବାହାର କରିବା ନା 25 ମାଇନସ୍ 12.49 ଲିଟର। ତ 25ରୁ 12.49 ଲିଟର ମାଇନସ୍ କର। ଦେଖ, 25.00 ବସେଇଦେବା, କାହିଁକିନା 25.00 ଯାହା ଖାଲି 25 ସେଇଆ ହେଲା। ମୁଁ କହିଛି, ଯଦି କୌଣସି ସଂଖ୍ୟାରେ ଦଶମିକ ନଥିବ, ତାହେଲେ ଜାଣିବ ତାର ଡାହାଣକୁ ଦଶମିକ ଅଛି। ତାପରେ ଆମେ କ'ଣ କରିବା ନା 12.49 ମାଇନସ୍ କରିବା। ଦେଖ, ଏବେ ଶୂନରୁ ଯାଇପାରିବ ନାହିଁ, 1 ଆଣିବ 5 ପାଖରୁ, ଏଠି ଯିବ 10, 10ରୁ 9 ଗଲା 1, ଏଠି ରହିଲା 9, 9ରୁ 4 ଗଲା 5, ଏଠି ଅଛି 4, 4ରୁ 2 ଗଲା 2, 2ରୁ 1 ଗଲା 1। ତାହେଲେ 12.51। ଏଠି ଆମର କେତେ ଆସିଲା? 12.51 ଲିଟର। ତାହେଲେ ରହିମ ଶେଷ 3 ଦିନରେ ମୋଟ 12.51 ଲିଟର କ୍ଷୀର ଯୋଗାଇଛି ଦୁଗ୍ଧ ସଂଗ୍ରହ କେନ୍ଦ୍ରରୁ। ଓକେ, ତ ଇଏ ଗଲା କ୍ୱେଶ୍ଚନ ନମ୍ବର 7 ଆଉ 8। ଏବେ କ୍ୱେଶ୍ଚନ ନମ୍ବର 9କୁ ଯିବା। ଏତିକି ଲେଖିଦିଅ ପ୍ରଥମେ। ତାପର କ୍ୱେଶ୍ଚନ ଦେଖ, 9 ନମ୍ବର କ୍ୱେଶ୍ଚନ। ଜାନୁଆରୀ ମାସରେ ଟିଙ୍କୁର ଓଜନ 35.75 କିଗ୍ରା ଏବଂ ଫେବୃଆରୀରେ 34.50 କିଗ୍ରା ଥିଲା। ତାର ଓଜନ ବୃଦ୍ଧି ନା ହ୍ରାସ ହୋଇଛି? କେତେ ପରିବର୍ତ୍ତନ ହୋଇଅଛି? ଦେଖ, ଜାନୁଆରୀ ମାସରେ ଟିଙ୍କୁର ଓଜନ ଥିଲା କେତେ ନା 35.75, 35.75 ଏବଂ ଫେବୃଆରୀରେ 34.50। ତ ପିଲେ ଦେଖ, ତ ଏବେ ମତେ କୁହ ଯେ ଜାନୁଆରୀ ମାସରେ ଥିଲା 35.75 କିଗ୍ରା, ଫେବୃଆରୀ ମାସରେ ହେଇଯାଇଛି 34.50 କିଗ୍ରା। ତାହେଲେ ଓଜନ ତାର ବଢିଛି ନା କମିଛି? କମିଛି। କାହିଁକି ନା 34.50 ଠାରୁ 35.75 ବଡ଼। ତ ଜାନୁଆରୀ ମାସରେ ତାର ଓଜନ ଅଧିକ ଥିଲା, ଫେବୃଆରୀ ମାସରେ ତାର ଓଜନ କମି ଯାଇଛି। ହେଲା, କେତେ କମିଛି ଆମେ ବାହାର କରିବା। ତ ପ୍ରଥମେ 9 ନମ୍ବର ଲେଖିବା ଆନ୍ସର କ'ଣ ନା ଟିଙ୍କୁର ଓଜନ ହ୍ରାସ ହୋଇଛି। ଟିଙ୍କୁର ଓଜନ ହ୍ରାସ ହୋଇଛି। କେତେ ହ୍ରାସ ହୋଇଛି ନା ଆମେ 35.75ରୁ 34.50 ଫେଡ଼ିଦେବା। ଓକେ, 35.75ରୁ ଫେଡ଼ିବା କେତେ ନା 34.50, 34.50। ଦେଖ, 5ରୁ 0 ଗଲେ 5, 7ରୁ 5 ଗଲେ 2, ଦଶମିକ ଥିଲା ରହିଲା, 5ରୁ 4 ଗଲା 1, 3ରୁ 3 ଗଲେ 0। ତ ଦେଖ, 1.25 କିଗ୍ରା ବାହାରିଲା। କେତେ ବାହାରିଲା? 1.25 କିଗ୍ରା। ତ ଟିଙ୍କୁର ଓଜନ ଜାନୁଆରୀ ମାସରେ 35.75 ଥିଲା, ତ ଫେବୃଆରୀ ମାସ ବେଳକୁ ତାର 1.25 କିଗ୍ରା କମିଗଲା ଓଜନ, ଯାହାଫଳରେ ଫେବୃଆରୀ ମାସ ବେଳକୁ ତାର 34.50 କିଗ୍ରା ଓଜନ ରହିଛି। ତ ଟିଙ୍କୁର ଓଜନ, ଅତଏବ ଟିଙ୍କୁର ଓଜନ 1.25 କିଗ୍ରା ହ୍ରାସ ହୋଇଛି, ହ୍ରାସ ହୋଇଛି। ତ ଦେଖ, ଏବେ ଗଲା ଇଏ 9 ନମ୍ବର କ୍ୱେଶ୍ଚେନ୍। ତ ଏବେ 10 ନମ୍ବର କ୍ୱେଶ୍ଚେନ୍ ଦେଖ, ଅନୁକ୍ରମର ପରବର୍ତ୍ତୀ ଦୁଇଟି ପଦ ଲେଖ। ତ ଏଠି ଗୋଟେ ଅନୁକ୍ରମ ଆମକୁ ଦେଇଛି, ଯୋଉଠି ସଂଖ୍ୟା ଗୁଡ଼ିକ ଗୋଟେ କ୍ରମରେ ଅଛନ୍ତି, ତାପରେ ଆମକୁ ଏଇ ଦୁଇଟି ପଦ ପଚାରିଛି। ଦେଖିବା ଆମେ ସଂଖ୍ୟା ଗୁଡ଼ିକ କୋଉ ପଦରେ ବଢିଛନ୍ତି କି କମିଛନ୍ତି କି କ'ଣ ହେଇଛି। ଦେଖ, 5.5 ଥିଲା, ତାପରେ ହେଇଛି 6.4, ତାମାନେ ନିଶ୍ଚିତ ସଂଖ୍ୟାଟି ବଢିଛି। କେତେ ବଢିଛି ବାହାର କରିବାକୁ ହେଲେ ଆମେ କ'ଣ କରିବା ନା 6.4ରୁ 5.5 ଫେଡ଼ିଦେବା। ଦେଖ, 6.4ରୁ 5.5 ଫେଡ଼ିଲେ ଆମର କେତେ ଆସିବ? 10 ନମ୍ବର ପାଇଁ ଏଠି ଦେଖ, 6.4ରୁ 5.5 ଯଦି ଆମେ ମାଇନସ୍ କରିବା କେତେ ନା 4ରୁ 5 ଯାଇପାରିବନି, 14ରୁ 5 ଗଲେ 9, ଏଠି 5ରୁ 5 ଗଲା 0, ତାମାନେ 0.9। ତ ଏଠି ଆମର 5.5ରୁ କେତେ ବଢିଛି ନା ପ୍ଲସ୍ ହେଇଛି 0.9, 0.9 ଏଠି ମିଶିଛି ବୋଲି ଏଠି ଆମର 6.4 ବାହାରିଛି। ତାପରେ ଦେଖ, ଏଠି 6.4 ଅଛି, ତାପରେ କ'ଣ ହେଇଛି ନା 6.39। ଦେଖ, 6.4 ଠାରୁ 6.39 ସାନ। କାହିଁକି ସାନ ନା ଏଠି ଦେଖ, ଏଠି ଦଶାଂଶ ସ୍ଥାନରେ ଏଠି 4 ଅଛି, ଏଠି ଦଶାଂଶ ସ୍ଥାନରେ 3 ଅଛି, ତାମାନେ ଏଇ 6.4 ହେଉଛି ବଡ଼ କାହାଠାରୁ ନା 6.3 ଠାରୁ। ତ ଏଠି କ'ଣ ହେଇଛି ନା 6.4 ଠାରୁ କିଛି କମିଛି, ଯାହାଫଳରେ 6.3 ହେଇଛି। ତ କେତେ କମିଛି ବାହାର କରିବାକୁ ହେଲେ ଆମେ କ'ଣ କରିବା ନା 6.4ରୁ 6.39 ଫେଡ଼ିଦେବା। ଦେଖ, 6.4ରୁ 6.39 ଫେଡ଼ିବା। ଦେଖ, ଏଠି ଉପରେ କିଛି ନାହିଁ ମାନେ ଏଠି ଶୂନଟେ ବସେଇଦେଲି। ଏବେ 0ରୁ 9 ଯାଇପାରିବ ନାହିଁ, 1 ଆଣିବ 4 ପାଖରୁ, ଏଠି ହେଇଯିବ 10, 10ରୁ 9 ଗଲା 1, ତ ଏଠି ରହିଲା 3, 3ରୁ 3 ଗଲା 0, ଦଶମିକ ଥିଲା ରହିଲା, 6ରୁ 6 ଗଲା 0, ତ 0.01। ତ ଏଠି ଆମର କେତେ ହେଇଛି ନା 0.01 ମାଇନସ୍ ହେଇଛି, ମାଇନସ୍ 0.01। ତ ପ୍ରଥମେ ଏଠି କ'ଣ ହେଲା ନା 0.9 ପ୍ଲସ୍ ହେଇକି 4.6.4 ଆସିଲା। ତାପରେ 6.4ରୁ ମାଇନସ୍ ହେଲା 0.09, ଫେଡ଼ା ହେଇଗଲା, ଫେଡ଼ା ହେଲା ଫଳରେ 6.39 ଆସିଲା। ତାପରେ ଦେଖ, ଏଠି 6.39ରେ ପୁଣି କ'ଣ ହେଇଛି ନା 0.9 ମିଶିଛି, ପ୍ଲସ୍ ହେଇଛି 0.9, ଯାହାଫଳରେ ଆସିଛି ଆମର 7.29। ତାପରେ ଦେଖ, 7.29ରୁ 7.28 ମାନେ ମାଇନସ୍ 0.01, ତ ମାଇନସ୍ ହେଇଛି 0.01, ଯାହାଫଳରେ 7.29 ପରେ 7.28 ଆସିଛି। ତ ଏବେ ଆମେ ବୁଝିପାରିଲେ ଯେ ପ୍ରଥମେ ଏଠି 0.9 ବଢୁଛି, ତାପରେ 0.01 କମୁଛି, ପୁଣି 0.09 ବଢୁଛି, ପୁଣି ମାଇନସ୍ ହେଉଛି ବା କମୁଛି କେତେ? 0.09। ତାହେଲେ ଏଠି ଆମର କ'ଣ ହେଇଛି? ଏଠି କମିଛି ମାନେ ଏଠି ବଢିଥିବ। କେତେ ବଢିଥିବ? 0.9। ତାପରେ କ'ଣ ହେଇଛି ନା ଏଠି ବଢିଲା ମାନେ ଏଠି ନିଶ୍ଚିତ ଭାବରେ କମିଥିବ। କେତେ କମିଥିବ? ମାଇନସ୍ 0.01। ଦେଖ, ଏଇଠି କମିଲା ମାନେ କ'ଣ ହବ? ତାପରେ ବଢିବ। ତାମାନେ 6.17ରେ ଆମର 0.9 ପ୍ଲସ୍ କରିବା, ଯେତିକି ଆସିବ ଏଇଠି ଆମର ଆନ୍ସର ସେତିକି ହବ। ଦେଖ, 0.17ରେ ଆମେ ପ୍ଲସ୍ କରିବା, 0.17ରେ ଆମେ ମିଶେଇଦେବା କେତେ? 0.9 ମିଶେଇବା, 0.9। ଦେଖ, 7 ତଳକୁ ଏଠି ମୁଁ ରଖିଦେଲି 0, 7ରେ 0 ମିଶିଲା 7, 1ରେ 9 ମିଶିଲା 10, 10ରୁ 0 ନେଲା 1, 6 1 ହେଇଗଲା 7, ତାମାନେ 7.07 ଆସିଲା। ତ ଏଠି ଆସିବ କେତେ? 7.07। ଏଇଟା ଗୋଟେ ପ୍ରଥମ ଆନ୍ସର। ତାପରେ ଦେଖ, ଏଠି ଆମର ପ୍ଲସ୍ ହେଲା ମାନେ ତାପରଟା କ'ଣ ହବ? ମାଇନସ୍ ହବ। କେତେ ମାଇନସ୍ ହବ ନା ମାଇନସ୍ 0.01। 0.01 ଆମେ 7.07ରୁ ମାଇନସ୍ କରିବା। ତ ଆମର 7.07 ମାଇନସ୍ 0.01, ଦେଖ କେତେ ଆସୁଛି। 7ରୁ 1 ଗଲା 6, 0ରୁ 0 ଗଲା 6, ଦଶମିକ 0ରୁ 0 ଗଲା 0, ଦଶମିକ ରହିଲା, 7ରୁ 0 ଗଲେ 7, ତ 7.07 06, କେତେ? 7.06। ତ ଇଏ ହେଇଗଲା ଆମର କ୍ୱେଶ୍ଚେନ୍ ନମ୍ବର 10। କ୍ୱେଶ୍ଚେନ୍ ନମ୍ବର 9 ଆଉ 10 ଭଲ ଭାବରେ ଟିକେ ଲେଖିନିଅ, ତାପରେ କ୍ୱେଶ୍ଚେନ୍ ନମ୍ବର 11କୁ ଯିବା। ଦେଖ ପିଲେ, 11 ନମ୍ବର କ୍ୱେଶ୍ଚେନ୍। 11 ନମ୍ବର କ୍ୱେଶ୍ଚେନ୍ କହିଛି 1 କିଲୋମିଟର କେତେ ମିଲିମିଟର? 1 କିଲୋମିଟର କେତେ ମିଲିମିଟର? ଦେଖ, 1 କିଲୋମିଟର ଯିଏ କେତେ ମିଲିମିଟର? 11 ନମ୍ବର। ଆମେ ଜାଣିଛନ୍ତି 1 କିଲୋମିଟର ଯିଏ 1000 ମିଲିମିଟର, 1000 ମିଟର। 1 କିଲୋମିଟର ଯିଏ ଆମେ ଜାଣିଛନ୍ତି 1 କିମି ଯିଏ କେତେ ନା 1000 ମିଟର, 1000 ମିଟର। ତ ଏଠି ଆମକୁ ପଚାରିଛି କିନ୍ତୁ ମିଲିମିଟରରେ। ତ ପୁଣି ଆମେ ଆଉ ଗୋଟେ କଥା ଜାଣିଛନ୍ତି ଯେ 1 ମିଟର ହେଉଛି 1000 ମିଲିମିଟର। 1 ମିଟର ହେଉଛି 1000 ମିଲିମିଟର, ଓକେ, 1000 ମିମି, ଓକେ, 1000 ମିମି, ମିଲିମିଟର। ଦେଖ, 1 କିଲୋମିଟର ଯିଏ 1000 ମିଲିମିଟର, 1 ମିଟର ଯିଏ କେତେ ନା 1000 ମିଲିମିଟର। ଓକେ, ଦେଖ, ଏବେ ଆମକୁ କ୍ୱେଶ୍ଚେନ୍ ପଚାରିଛି 1 କିଲୋମିଟର ଯିଏ କେତେ ମିଲିମିଟର। ଅତଏବ 1 କିଲୋମିଟର ଯିଏ ଆମର ଆସିଯିବ, ଦେଖ, 1 କିଲୋମିଟର ଯିଏ 1000 ମିଟର, ପୁଣି ଆମର 1000 ମିଟର ଯିଏ କେତେ ନା 1 ମିଟର ଯିଏ 1000 ମିଲିମିଟର। ତାମାନେ 1000 ମିଟର ଯିଏ 1000 ଗୁଣ 1000 ମିଲିମିଟର କେତେ ଆସିଯିବ ଆମର? 1000 ଗୁଣନ 1000 ମିଲିମିଟର ହେଲା, 1000 ଗୁଣନ 1000 ମିଲିମିଟର। ତ 1000ରେ 1000 ଗୁଣିଲେ କେତେ ହେଇଯିବ? 1ରେ 6ଟା ଶୂନ, ମାନେ 10 ଲକ୍ଷ ଏତିକି ମିଲିମିଟର। ଓକେ, ତ 1 କିଲୋମିଟର ଯିଏ 10 ଲକ୍ଷ ମିଲିମିଟର। ତ ଏବେ କ୍ୱେଶ୍ଚେନ୍ ନମ୍ବର 11 ଗଲା। କ୍ୱେଶ୍ଚେନ୍ ନମ୍ବର 12 ଦେଖ, ଭାରତୀୟ ରେଳବାଇ ଇ ଟିକଟ ସଂଗ୍ରହ କରୁଥିବା ଯାତ୍ରୀମାନଙ୍କ ପାଇଁ ଇଚ୍ଛାଧୀନ ଯାତ୍ରା ବୀମା ପ୍ରଦାନ କରେ। ପ୍ରତି ଯାତ୍ରୀଙ୍କ ପାଇଁ ଏହି ବୀମାର ମୂଲ୍ୟ 45 ପଇସା। ପ୍ରତି ଯାତ୍ରୀଙ୍କ ପାଇଁ ଏହି ବୀମାର ମୂଲ୍ୟ କେତେ ଟଙ୍କା? ନା ଟଙ୍କା ନୁହଁ, ଏଠି ପଇସା ଦେଇଛି, 45 ପଇସା। ଯଦି ଗୋଟିଏ ଦିନରେ 1 ଲକ୍ଷ ଲୋକ ବୀମା କରିବାକୁ ଚାହୁଁଥାନ୍ତି, ତେବେ ମୋଟ ବୀମାର ଦେୟ କେତେ ହେବ? ଦେଖ, ଏଠି ଆମର 45 ପଇସାରେ ଦେଇଛି, କିନ୍ତୁ ଉତ୍ତର ବାହାର କଲା ବେଳେ ଆମେ ଟଙ୍କାରେ ବାହାର କରିବା। ଯଦି 1 ଲକ୍ଷ ଲୋକ ବୀମା କରିବାକୁ ଚାହୁଁଥାନ୍ତି, ତାହେଲେ ମୋଟ ବୀମା ଦେୟ କେତେ ହେବ? ଦେଖ, 11 ନମ୍ବର ଲେଖିନିଅ। ପ୍ରଥମ କଥା ଆମେ ଜାଣିଛନ୍ତି ଯେ 1 ଟଙ୍କା ହେଉଛି 100 ପଇସା। 1 ଟଙ୍କା ହେଉଛି କେତେ ନା 100 ପଇସା। ଏବେ ଯଦି 1 ପଇସା ପଚାରେ, 1 ପଇସା ପଚାରେ, କେତେ ହବ ଆମର? 1/100 ଟଙ୍କା ହବ। ହେଲା, 1/100 ଟଙ୍କା ବା 0.00, ସରି, 0.01 ବା 0.01 ଟଙ୍କା। 1 ପଇସା ହେଉଛି ଆମର 1/100 ଟଙ୍କା, ମାନେ 0.01 ଟଙ୍କା। ସେଇପରି ଆମକୁ କହିଛି କ'ଣ? 45 ପଇସା। 45 ପଇସା ଯିଏ କେତେ ଟଙ୍କା ଆମେ ଲେଖିବା ପ୍ରଥମେ। 45 ପଇସା ଯିଏ, 45 ପଇସା ସମାନ 45/100। 1 ପଇସା ସମାନ 1/100, ତାହେଲେ 45 ପଇସା ସମାନ 45/100, 45/100 ଟଙ୍କା ବା ତାକୁ ଆମେ ଲେଖିପାରିବା କେତେ ନା 0.45 ଟଙ୍କା ବୋଲି। ତ ଏବେ ଦେଖ, 45 ପଇସାକୁ ଆମେ ଟଙ୍କାରେ ପରିଣତ କରିଦେଲେ। ତାପରେ କ୍ୱେଶ୍ଚେନ୍ ଆମକୁ ପଚାରିଛି, ଯଦି ଗୋଟିଏ ଦିନରେ 1 ଲକ୍ଷ ଲୋକ ବୀମା କରିବାକୁ ଚାହିଁଥାନ୍ତି, ତେବେ ମୋଟ ବୀମା ଦେୟ କେତେ ହେବ? ତ ଲେଖିବା କ'ଣ? ଅତଏବ ଯଦି ଗୋଟିଏ ଦିନରେ 1 ଲକ୍ଷ ଲୋକ, ଯଦି ଗୋଟିଏ ଦିନରେ 1 ଲକ୍ଷ ଲୋକ ବୀମା କରିବାକୁ ଚାହିଁଥାନ୍ତି, ତେବେ ମୋଟ ବୀମା ଦେୟ ସମାନ, ମୋଟ ବୀମା ଦେୟ ସମାନ କେତେ ହେବ ନା 1 ଲକ୍ଷ, 1 ଲକ୍ଷ ଗୁଣନ 45 ପଇସା, 1 ଲକ୍ଷ ଗୁଣନ 45 ପଇସା। କାହିଁକି ନା ଗୋଟିଏ ଲୋକ ପାଇଁ ଟିକେଟର ମୂଲ୍ୟ 45 ପଇସା, ତା ମାନେ 1 ଲକ୍ଷ ପାଇଁ 1 ଲକ୍ଷ ଗୁଣନ 45 ପଇସା। ଦେଖ ଏବେ 1 ଲକ୍ଷ ମାନେ ଏକରେ କେତେଟା ଶୂନ? ପାଞ୍ଚଟି ଶୂନ। ଗୁଣନ 45 ପଇସା ଯିଏ 45/100 ଟଙ୍କା, 45/100 ଟଙ୍କା। ତ ଏବେ ଦେଖ, ଏଇ 1 ଲକ୍ଷ ଆଉ 100ର ଦୁଇଟି ଦୁଇଟି ଶୂନ କଟିଯିବ। ଏଇ ଉପରୁ ଦିଟା ଶୂନ କଟିଗଲା, ତଳୁ ଦିଟା ଶୂନ କଟିଗଲା, ତ ରହିଲା କ'ଣ ନା 1000 ଗୁଣନ 45, ତା ମାନେ କେତେ ଆସିବ? 45,000। 45,000 ଟଙ୍କା ଆମର ହବ। ଓକେ, ତ ଇଏ ଗଲା କ୍ୱେଶ୍ଚନ ନମ୍ବର 12, ଏତିକି ଲେଖିନିଅ। ଏବେ କ୍ୱେଶ୍ଚନ ନମ୍ବର 13କୁ ଯିବା। ତାପରେ ଦେଖ ପିଲେ, କ୍ୱେଶ୍ଚନ ନମ୍ବର 13। କ୍ୱେଶ୍ଚନ ନମ୍ବର 13 କହିଛି କେଉଁଟି ବଡ଼? ଏ ବି ସି ରେ ତିନିଟା କ୍ୱେଶ୍ଚନ ଦେଇଛି, ପଚାରିଛି କୋଉଟା ବଡ଼ ହେଲା, କୋଉଟା ବଡ଼। ଦେଖ, ଏ ନମ୍ବର ପ୍ରଶ୍ନ ପ୍ରଥମେ ଅଛି 10/1000 କିମ୍ବା 1/10। ତ ବଡ଼ ସାନ ଜାଣିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଏମାନଙ୍କର ହରକୁ ସମାନ କରିବାକୁ ପଡ଼ିବ। ତ ଏ ନମ୍ବରର ଉତ୍ତର ଦେଖ, ପ୍ରଥମେ ଆମର 10/1000 ଅଛି, 10/1000। ଦେଖ ଏବେ 10/1000ରୁ ଯଦି ଆମେ ଉପରୁ ଗୋଟେ ଶୂନ ତଳୁ ଗୋଟେ ଶୂନ କଟେଇ ଦିଅନ୍ତି, ରହିବ କ'ଣ ନା 1/100 ରହିବ। ତାପରେ ଆମକୁ ଦେଇଥିଲା କ'ଣ ଏଠି ନା 1/10 ଦେଇଥିଲା, ହେଲା, 1/10। ଦେଖ, ହରକୁ ସମାନ କରିବାକୁ ହେଲେ ଉପରେ ହର କେତେ ଅଛି? 100 ଅଛି। ତ ଏଠି ବି ହର 100 କରିବାକୁ ପଡ଼ିବ। 100 ନ କଲେ ଆମେ କ'ଣ କରିବା ନା ବଡ଼ ସାନ ଜାଣିପାରିବା ନାହିଁ। ଭଗ୍ନ ସଂଖ୍ୟାରେ ବଡ଼ ସାନ ଜାଣିବାକୁ ହେଲେ ଆମକୁ ହର ପ୍ରଥମେ ସମାନ କରିବାକୁ ପଡ଼ିବ। ଦେଖ, ଏଠି କ'ଣ କରିବା? 10କୁ 100 କରିବାକୁ ହେଲେ 10ରେ ଆଉ ଗୋଟେ 10 ଗୁଣିବାକୁ ପଡ଼ିବ। ଯେହେତୁ ତଳେ 10 ଗୁଣିଲେ ଉପରେ ବି 10 ଗୁଣିବାକୁ ପଡ଼ିବ। ତ ଏବେ ହେଇଗଲା କ'ଣ? ଏକ ଦଶା 10 ବାଇ ତଳେ 10 ଦଶା 100, 10 ଦଶା 100। ତ ଏବେ ଦେଖ, 1/100, 10/100, ତାମାନେ ଏବେ ବଡ଼ କୋଉଟା ସାନ କୋଉଟା ନା 10/100ଟା ବଡ଼, 1/100 ସାନ। କାହିଁକି ନା ଏପରେ ହର ସମାନ ଅଛି, ଯାହାର ଲବ ବଡ଼ ହବ ସେଇ ଭଗ୍ନ ସଂଖ୍ୟାଟି ବଡ଼ ହବ। ତ ଏଠି ଲବ ଯେହେତୁ ବଡ଼ 10, ତାହେଲେ ଏଇ ଟୋଟାଲ ସଂଖ୍ୟାଟା ବଡ଼ ହବ। ଦେଖ, ଅତଏବ 10/100 ବଡ଼ କାହାଠାରୁ ନା 1/100 ଠାରୁ। ତ ଏବେ ଦେଖ, ଏଇଟା ଆମକୁ କ୍ୱେଶ୍ଚେନ୍ ଦେଇନଥିଲା, କ୍ୱେଶ୍ଚେନ୍ ଦେଇଥିଲା 10/1000। ଏଇ 10/100ର ମୂଲ୍ୟ କେତେ?
1/10। ବଡ଼ ଚିହ୍ନ ଦବା। ଆମର କେତେ ଥିଲା ଏଠି? 10 ବାଇ 1000 ଥିଲା, 10 ବାଇ 1000 ନୁହେଁ କି? ଦେଖ, ଇଏ ଗଲା କ୍ୱେଶ୍ଚନ ନମ୍ବର ଏ। ତାପରେ କ୍ୱେଶ୍ଚନ ନମ୍ବର ବି କ'ଣ କହିଛି ଦେଖ, 1 ଶତାଂଶ ଓ 90 ସହସ୍ରାଂଶ। ଏଇଟା ଟିକେ ଲେଖିନିଅ। ଦେଖ, 1 ଶତାଂଶ, 1 ଶତାଂଶ ମାନେ 1 ବାଇ 100। କେତେ? 1 ବାଇ 100। 1 ଶତାଂଶ, ଶତାଂଶ ମାନେ 1 ବାଇ 100। ତାପରେ ଦେଖ, 90 ସହସ୍ରାଂଶ, 90 ସହସ୍ରାଂଶ, 90 ସହସ୍ରାଂଶ, ସହସ୍ରାଂଶ ମାନେ 1 ବାଇ 1000। ତ ଏଠି 90 ସହସ୍ରାଂଶ ମାନେ 90 ବାଇ 1000, 90 ବାଇ 1000। ଦେଖ, ଏବେ ଏଇ 90ରୁ ଉପରୁ ଗୋଟେ ଶୂନ, ତଳେ 1000ରୁ ଗୋଟେ ଶୂନ କଟିଗଲା, ଶୂନ ଶୂନ କଟିଗଲା, ରହିଲା 9 ବାଇ 100। ତ ଏବେ ଦେଖ, ଆମେ ଆରାମସେ ଜାଣିପାରିବା ନା ଆମର ହର ସମାନ ହେଇଗଲା, ଲବରେ ଯୋଉଟା ବଡ ସେଇଟା ବଡ। ଲବରେ କୋଉଟା ବଡ ନା 9 ବଡ, 1 ଆଉ 9 ଅଛି। ତ ଏଠି 9 ବଡ ମାନେ ଏଇ 90 ସହସ୍ରାଂଶଟା ବଡ ହେଇଯିବ କାଠାରୁ? 1 ଶତାଂଶ ଠାରୁ 90 ସହସ୍ରାଂଶ ବଡ। ତ ଅତଏବ 90 ସହସ୍ରାଂଶ ବଡ ହେଇଗଲା କାଠାରୁ? 1 ଶତାଂଶ ଠାରୁ। ତାପରେ ଦେଖ, କ୍ୱେଶ୍ଚନ ନମ୍ବର ସି କ'ଣ କହିଛି ନା 1 ସହସ୍ରାଂଶ ଓ 90 ଶତାଂଶ। ଏଠି ଦେଇଥିଲା 1 ଶତାଂଶ 90 ସହସ୍ରାଂଶ, ଏଠି ଦେଲା 1 ସହସ୍ରାଂଶ 90 ଶତାଂଶ। ତ ଦେଖ, 1 ସହସ୍ରାଂଶ, 1 ସହସ୍ରାଂଶ ମାନେ 1 ବାଇ 1000, 90 ଶତାଂଶ, 90 ଶତାଂଶ, 90 ଶତାଂଶ ମାନେ 90 ବାଇ 100। ଦେଖ, ହରକୁ ସମାନ କରିବା, କାହିଁକି ନା ଏଠି ହର ଅସମାନ ଅଛି, ଉପରେ ହର 1000 ଅଛି, ଏଠି ହର 100 ଅଛି। ତ ଏଇ 100 ଥିବା ହରକୁ ଆମେ କ'ଣ କରିବା? 1000 କରିବା। ଦେଖ, 1000 କରିବାକୁ ହେଲେ 90 ବାଇ 100ରେ ଆମେ 10 ଗୁଣିବାକୁ ପଡ଼ିବ। ଯେହେତୁ ତଳେ 10 ଗୁଣିବା, ଉପରେ ବି 10 ଗୁଣିବା। ତ ହେଇଯିବ କେତେ ଏଠି? 900 ବିଭକ୍ତ ତଳେ ହେଇଗଲା 1000। ତ ଦେଖ, ଏବେ ହର ସମାନ ହେଇଗଲା, ଲବରେ ଯୋଉଟା ବଡ ସେଇଟା ବଡ। ଏଠି 1 ଅଛି, ଏଠି 900 ଅଛି, ତ 900ଟା ବଡ, ତାମାନେ 90 ଶତାଂଶ ବଡ ହେଇଗଲା 1 ସହସ୍ରାଂଶ ଠାରୁ। ଅତଏବ 90 ଶତାଂଶ ବଡ କାହାଠାରୁ? 1 ସହସ୍ରାଂଶ ଠାରୁ, 1 ସହସ୍ରାଂଶ ଠାରୁ ବଡ ହେଇଗଲା। ତ ଏତିକି ଲେଖିନିଅ। ଏବେ କ୍ୱେଶ୍ଚନ ନମ୍ବର 13 ସରିଲା, କ୍ୱେଶ୍ଚନ ନମ୍ବର 14କୁ ଯିବା। ତାପରେ ଦେଖ ପିଲେ, କ୍ୱେଶ୍ଚନ ନମ୍ବର 14, ନିମ୍ନଲିଖିତ ଉକ୍ତି ଗୁଡ଼ିକୁ ଦଶମିକ ସଂଖ୍ୟାରେ ପ୍ରକାଶ କର। ତ ଏଠି ଯୋଉ ଉକ୍ତି ଗୁଡ଼ିକ ଦେଇଛି ତାକୁ ଦଶମିକ ସଂଖ୍ୟାରେ ପ୍ରକାଶ କରିବା। ତ ପ୍ରଥମେ ଏ ନମ୍ବରଟା ସେ ଦେଇଦେଇଛି ଯେ 88.10 ହବ। ତାପରେ ଆମେ ବି, ସି, ଡି କରିବା। ତ ପ୍ରଥମେ ଦେଖ ବି ନମ୍ବର, 12 ଦଶ ଓ 12 ଦଶାଂଶ। 12 ଦଶ ଓ 12 ଦଶାଂଶକୁ ଆମେ ମିଶେଇବା, ମିଶେଇବା ଫଳରେ ଆସିବ ଆମର ଭଗ୍ନ ସଂଖ୍ୟା। ତାପରେ ଆମେ ଭଗ୍ନ ସଂଖ୍ୟାରୁ ଦଶମିକ ସଂଖ୍ୟାରେ ପରିଣତ କରିବା। ଦେଖ, ବି ନମ୍ବର ପ୍ରଥମେ ଦେଖ, 12 ଦଶ ଓ 12 ଦଶାଂଶ। 12 ଦଶ ମାନେ 12 ଗୁଣନ 10, 12 ଗୁଣନ 10 ପ୍ଲସ୍, ତାପରେ ଆମକୁ କ'ଣ କହିଛି ନା 12 ଦଶାଂଶ। 12 ଦଶାଂଶ ମାନେ 12 ବାଇ 10। କେତେ? 12 ବାଇ 10। ତ ଦେଖ, ଏଠି 12 ଗୁଣନ 10 ମାନେ 120 ପ୍ଲସ୍ 12 ବାଇ 10 ମାନେ ଆମର କେତେ? 12 ବାଇ 10କୁ 12 ବାଇ 10 ରଖିଦେବା। ଦେଖ, ଏବେ ତ ଏଟାକୁ ଆମେ ମିଶେଇଦେବା। ଯଦି 120 ପ୍ଲସ୍ 12 ବାଇ 10କୁ ଯଦି ଆମେ ମିଶେଇଦେବା, ଏଠି କିଛି ନାହିଁ ମାନେ ତଳେ 1, 1 ଆଉ 10ର ଲସାଗୁ କେତେ? 10। ତ ଏଠି ଆମେ 10 ଗୁଣିବା। 120ରେ 10 ଗୁଣିଲେ କେତେ ହେଇଯିବ ନା 1200 ପ୍ଲସ୍ 12 ବାଇ 10। ତ ହେଇଗଲା ଆମର କେତେ? 1212 ବାଇ 10।
1212/10। ଦେଖ, 1212/10କୁ ଦଶମିକ ସଂଖ୍ୟାରେ ପରିଣତ କଲେ କେତେ ହେବ ନା, ଯେହେତୁ ଏକରେ ଗୋଟିଏ ଶୂନ ଅଛି, ତ ଡାହାଣ ପଟରୁ ଗୋଟିଏ ଅଙ୍କ ଛାଡ଼ିକି ଦଶମିକ ବସେଇବା। 121.2, 121.2। ତାପରେ ଦେଖ ସି ନମ୍ବର। ସି ନମ୍ବର କ'ଣ କହିଛି ନା 10 10, 10 1, 10 ଦଶାଂଶ ଓ 10 ଶତାଂଶ। ତ ଏଗୁଡ଼ିକୁ ସମସ୍ତଙ୍କୁ ଏଇଭଳିଆ ମିଶେଇବା। ଦେଖ, ପ୍ରଥମେ କହିଛି 10 10, ମାନେ 10 ଗୁଣନ 10। ସି ନମ୍ବର 10 10 ମାନେ 10 ଗୁଣନ 10। ତାପରେ କ'ଣ କହିଛି ନା 10 1 ମାନେ 10 ଗୁଣନ 1 ପ୍ଲସ୍ 10 ଗୁଣନ 1 ପ୍ଲସ୍, ତାପରେ କ'ଣ କହିଛି ନା 10 ଦଶାଂଶ ମାନେ 10 ବାଇ 10, 10 ବାଇ 10 ପ୍ଲସ୍, ତାପରେ କ'ଣ କହିଛି 10 ଶତାଂଶ ମାନେ 10 ବାଇ 100। କେତେ ହେବ? 10 ବାଇ 100। ତ ଦେଖ, ଏବେ 10ରେ 10 ଗୁଣିଲେ ଆମର ଆସିବ 100 ପ୍ଲସ୍ 10 କେ 10 ପ୍ଲସ୍ 10 ବାଇ 10 କଟିଗଲେ ଆମର ହେଇଯିବ କେତେ? 1 ହେଇଯିବ, କଟିଗଲା, ପ୍ଲସ୍ 1 ବାଇ 100 ରହିଲା। ହେଲା? ତ ଦେଖ, ଏବେ ଏତିକିକୁ ଆମେ ପ୍ରଥମେ ମିଶାଇଦେବା। 100 ପ୍ଲସ୍ 10 ପ୍ଲସ୍ 11, ସରି, 1, ମାନେ 111 ହେଇଗଲା, ପ୍ଲସ୍ 1 ବାଇ 100 ରହିଲା। ତ ଏବେ ଦେଖ, 111 ପ୍ଲସ୍ 1 ବାଇ 100 ଅଛି, ତ 100 ଆମେ ମିଶାଇଦେବା ଭଗ୍ନାଂଶ ମିଶାଣ। 111ରେ 100 ଗୁଣିଲେ ଆମର ଆସିବ 111ରେ ଦୁଇଟି ଶୂନ ପ୍ଲସ୍ 1 ବାଇ 100। ତ ଏଠି ହେଇଯିବ କେତେ ଦେଖ, 1 1 1 0 1 ବିଭକ୍ତ ତଳେ 100। ତାକୁ ଯଦି ଆମେ ଦଶମିକ ସଂଖ୍ୟାରେ ପରିଣତ କରିବା, ଏକରେ ଦୁଇଟା ଶୂନ ଅଛି ମାନେ ଡାହାଣ ପଟରୁ ଦୁଇଟି ଅଙ୍କ ଛାଡ଼ିକି ଦଶମିକ ବସେଇବା। ତାମାନେ କେତେ ହେଇଯିବ ଆମର? 111.01, 111.01 ହେଲା। ତାପରେ ଦେଖ D number question. D number question କହିଛି 25 10, 25 1, 25 ଦଶାଂଶ, 25 ଶତାଂଶ। ତ ଏଇଭଳି ଭାବରେ କରିବା। ଦେଖ, ଏଗୁଡ଼ିକୁ ଟିକେ ଲେଖିନିଅ, ଲିଭଉଛି। ତ 25 10 ଅଛି ମାନେ 25 ଗୁଣନ 10 ପ୍ରଥମେ ରହିବ, 25 ଗୁଣନ 10 ପ୍ଲସ୍, ତାପରେ 25 1 ଅଛି ମାନେ 25 ଗୁଣନ 1 ପ୍ଲସ୍ 25 ଦଶାଂଶ ମାନେ 25 ବାଇ 10 ପ୍ଲସ୍ 25 ଶତାଂଶ ମାନେ 25 ବାଇ 100, 25 ବାଇ 100। ଏବେ ଦେଖ, 25ରେ 10 ଗୁଣିଲେ ଆମର ଆସିବ 250 ପ୍ଲସ୍ 25 କେ 25 ପ୍ଲସ୍ 25 ବାଇ 10 ପ୍ଲସ୍ 25 ବାଇ 100। ଦେଖ, ଏବେ ଯଦି ୟାକୁ ମିଶେ, 250ରେ 25 ମିଶାଇ ଦେବା ପ୍ରଥମେ, କେତେ ହେବ? 275 ପ୍ଲସ୍ 25 ବାଇ 10 ପ୍ଲସ୍ 25 ବାଇ 100। ତ ଏବେ ଦେଖ, ଏଠି ଆମର କିଛି ନାହିଁ ମାନେ ତଳେ 1 ଅଛି। 1, 10, 100ର ଲସାଗୁ କେତେ ଯିବ? 100 ଯିବ ଲସାଗୁ। ତ 100 ଲସାଗୁ ମାନେ ତଳେ ରହିଲା 100। ତ 1ରେ 100 ଗୁଣିବା ମାନେ 275ରେ ଉପରେ 100 ଗୁଣିବା। 275 100 ଗୁଣିଲେ 275ରେ ଦୁଇଟି ଶୂନ, ପ୍ଲସ୍ 10ରେ କେତେ ଗୁଣିଲେ 100 ନା 10 ଗୁଣିଲେ 100। ତାମାନେ 25ରେ ବି ଆମେ 10 ଗୁଣିବା। 25ରେ 10 ଗୁଣିଲେ ଆସିବ 250 ପ୍ଲସ୍ 100ରେ କେତେ ଗୁଣିଲେ 100? 1 ଗୁଣିଲେ 100। ତାମାନେ 25ରେ 1 ଗୁଣିଲେ ଆମର 25 ରହିବ। ଏବେ ଦେଖ, ମିଶେଇଦେବା ସବୁକୁ। ମିଶେଇ ଦେଲେ କେତେ ହେଇଯିବ ଆମର? 5 7 2 7 7 7 7 5 ବିଭକ୍ତ ତଳେ ରହିଲା 100। ତ ଏବେ ଦେଖ, ଯେହେତୁ ହରରେ ଏକରେ ଦୁଇଟି ଶୂନ ଅଛି, ତ ଦଶମିକ କରିବାକୁ ହେଲେ ଆମେ କ'ଣ କରିବା? ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ିକି ଦଶମିକ ବସିବା। ତାମାନେ 277.75 ହେଇଗଲା ଆମର କ୍ୱେଶ୍ଚନ ନମ୍ବର ଡି ର ଆନ୍ସର। ତ ଏତିକି ପ୍ରଥମେ ଲେଖିନିଅ। କ୍ୱେଶ୍ଚନ ନମ୍ବର 15କୁ ଯିବା। ଦେଖ ପିଲେ, 15 ନମ୍ବର କ୍ୱେଶ୍ଚନ। 15 ନମ୍ବର କ୍ୱେଶ୍ଚନ କହିଛି, 0ରୁ 9 ମଧ୍ୟରେ ଥିବା ପ୍ରତ୍ୟେକ ଅଙ୍କକୁ ଥରେ ମାତ୍ର ବ୍ୟବହାର କରି ନିମ୍ନରେ ଥିବା କୋଠରୀ ଗୁଡ଼ିକ ପୂରଣ କର, ଯାହାଦ୍ୱାରା ଯୋଗଫଳ 10.5ର ନିକଟତମ ହେବ? ଦେଖ, 0ରୁ 9 ମଧ୍ୟରେ ଥିବା ପ୍ରତ୍ୟେକ ଅଙ୍କକୁ ଥରେ ମାତ୍ର ବ୍ୟବହାର କରିବା। ଏପରି ଗୋଟିଏ ସଂଖ୍ୟା ଲେଖିବା, ଏଠି କୋଠରୀରେ ଏପରି ସଂଖ୍ୟା ଲେଖିବା ଯେମିତି 10.5ର ନିକଟତମ ହଉଥିବ। ଦେଖ, 10.5ର ନିକଟତମ ସଂଖ୍ୟା ଗୋଟେ ଆମେ ନେଇପାରିବା, ଯୋଉଟା କି 10.5 ଠାରୁ ଜଷ୍ଟ ଟିକିଏ ସାନ ହେଇପାରେ କିମ୍ବା ବଡ଼ ହେଇପାରେ। ତ ମୁଁ ଗୋଟେ ସଂଖ୍ୟା ନେଇଯାଉଛି, ମନେ କର। ଦେଖ, 10 ଦଶମିକ ଦଶ, ଦଶ ଦଶମିକ ତଳକୁ ଦଶମିକ ରହିଲା, 501। ତ ଏଇ ସଂଖ୍ୟାଟି 10.5 ଠାରୁ ମାତ୍ର 0.01 ବଡ଼ ହେଲା, 0.001 ବଡ଼। ତ ଦେଖ, ଏଇଟାକୁ କରିବାକୁ ହେଲେ ଆମେ ଏଇ କୋଠରୀ ଭିତରେ କ'ଣ ଲେଖିବା? ଦେଖ, ପ୍ରଥମେ ଆମେ ଏଠି ଲେଖିପାରିବା, କ'ଣ ଲେଖିପାରିବା ନା 1 0 ଲେଖିପାରିବା। 1ରେ 0 ମିଶିଲା 0। ତାପରେ ଦେଖ, ଏଠି ଆମେ ଲେଖିପାରିବା 2 8, 2 8, 10ରୁ 0 ନେଇଗଲା 1, ନେଇଗଲା 1। ତ ଏଠି ଆମେ ଲେଖିପାରିବା 5 9, 9 5 14, 1 15, 15ରୁ 5 ନେଲା 1। ତ 1 ନେଲା ପରେ ଏଠି ଆମେ କ'ଣ ଲେଖିପାରିବା? ଦେଖ, ଆମେ ଲେଖିପାରିବା ଏଠି 3 3 6, 6ରେ 3 ମିଶିଲା 9, 1 10। ତ ହେଇଗଲା। ଦେଖ, ଏଇଭଳି ଭାବେ ଲେଖିପାରିବ। ଦେଖ, 1ରେ 0 ମିଶିଲା 1, 8 2 10ରୁ 0 ନେଲା 1, 9 5 9 5 14, 1 15ରୁ 5 ନେଲା 1, 6 3 9 1 10। ତ ଆମେ 0ରୁ 9 ଭିତରେ ସଂଖ୍ୟାକୁ ବ୍ୟବହାର କରି ଏପରି ସଂଖ୍ୟା ଲେଖିଲେ ଯେମିତି ଏଇ ସଂଖ୍ୟା ଦିଟାକର ଯୋଗଫଳ ଆମର କେତେ ହେଲା? 10.501, ଯୋଉଟା କି ଆମର 10.5ର ନିକଟତମ ସଂଖ୍ୟା ହେଲା। ତାପରେ ଦେଖ, 16 ନମ୍ବର କ୍ୱେଶ୍ଚନ। ଦେଖ, ନିମ୍ନରେ ଦିଆଯାଇଥିବା ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପ୍ରକାଶ କର। ତ ଏଠି ଯୋଉ ଦଶମିକ ଭଗ୍ନ ସଂଖ୍ୟା ଗୁଡ଼ିକ ଦେଇଛି, ଆମେ ୟାକୁ ଦଶମିକ ସଂଖ୍ୟାରେ ପରିଣତ କରିବା। ଦେଖ, ଏଠି ଆମର କିନ୍ତୁ ହର ଗୁଡ଼ିକ 10, 100, 1000 କିମ୍ବା କ'ଣ 10,000 ଏଇଭଳି ଆକାରରେ ନାହିଁ, ଏଠି ସବୁ ଅଲଗା ଅଛି। ଦେଖ, 2 2 4 4 5। ତ ଏଠି ଆମେ କ'ଣ କରିବା ନା ହରକୁ 10 କିମ୍ବା 100 କିମ୍ବା 1000 କିମ୍ବା 10,000 କିମ୍ବା ଲକ୍ଷେ ଏଇଭଳି ଆକାରରେ ଆଣିବାକୁ ପଡ଼ିବ। ଓକେ, ଦେଖ, 1/2କୁ ଆମେ କ'ଣ କରିବା? ହରକୁ ଦେଖ, 2ରେ ଯଦି ଆମେ 5 ଗୁଣିବା, ହର ଆମର 10 ଆସିଯିବ। 10 ଆସିନେ ଆରାମସେ ଆମେ କ'ଣ କରିବା? ଦଶମିକ ସଂଖ୍ୟାରେ ପରିଣତ କରିପାରିବା। ଦେଖ, ଏଠି ହରକୁ 10 ଆଣିବାକୁ ହେଲେ ଆମକୁ କ'ଣ କରିବା? 2 ଗୁଣନ 5, ତଳେ 5 ଗୁଣିବା ମାନେ ଉପରେ ବି 5 ଗୁଣିବାକୁ ଆମେ ବାଧ୍ୟ ହେବା। ଦେଖ, 1ରେ 5 ଗୁଣିଲେ ଆମର ଆସିବ 5, 2ରେ 5 ଗୁଣିଲେ ଆସିବ 10। 5/10କୁ ଏବେ ଆମେ ଦଶମିକ ସଂଖ୍ୟାରେ ପରିଣତ କରିପାରିବା ନା? ହଁ, କରିପାରିବା। 1ରେ 0 ଅଛି ମାନେ, ଗୋଟିଏ ଶୂନ ଅଛି ମାନେ ଦଶମିକ ସଂଖ୍ୟାରେ ଆମର କ'ଣ ହବ ନା ଡାହାଣ ପଟରୁ ଗୋଟେ ଅଙ୍କ ଛାଡ଼ିକି ଦଶମିକ ବସେଇବା। ତାମାନେ ଆମର ହେଇଗଲା 5 ଛାଡ଼ିକି ଦଶମିକ ବସେଇଲେ, ଏଠି ଶୂନ ବସେଇଦେଲେ 0.5 ହେଇଗଲା। ତାପରେ ଦେଖ, ବି ନମ୍ବର ଦେଇଛି 3/2। 3/2 ମାନେ ଏଇଭଳି ଆକାରରେ କରିବା, ହରକୁ 10ରେ ଆଣିବାକୁ ପଡ଼ିବ। ଦେଖ, କ'ଣ କରିବା ନା ଉପରେ 5 ତଳେ 5 ହେଲା। ତ ଉପରେ ହେଇଗଲା 3 ପଞ୍ଚା 15 ବାଇ ତଳେ ହେଇଗଲା 2 ପଞ୍ଚା 10। ଏବେ ଦେଖ, ଯେହେତୁ ଏକରେ ଗୋଟିଏ ଶୂନ ଅଛି, ଡାହାଣ ପଟରୁ ଗୋଟିଏ ଅଙ୍କ ଛାଡ଼ିକି ଦଶମିକ ବସେଇବା, 1.5 ହେଇଗଲା। ସେଇଭଳି ଭାବରେ 1/4 ଅଛି ସି ନମ୍ବରରେ। ଦେଖ ତ, ଏଠି 4 ଅଛି, ଏଇଟାକୁ 10ରେ ପରିଣତ କରିହବ କି? ହରକୁ 4ରେ କେତେ ଗୁଣିଲେ 10 ହବ କି? ହେଇପାରିବ ନାହିଁ। ତାପରେ ଦେଖିବା 100। 4ରେ କିଛି ଗୁଣିକି 100 ହେଇପାରିବ କି? ହଁ, ହେଇପାରିବ। 4ରେ ଯଦି 25 ଗୁଣିବା ଆମେ 100 ହେଇପାରିବ। ଦେଖ, 1/4ରେ ଆମେ 4ରେ ଗୁଣିବା 25, ଯେହେତୁ ତଳେ 25 ଗୁଣିଲେ ଉପରେ ବି 25 ଗୁଣିବା, ଗୁଣିଦେବା। ହେଇଗଲା କେତେ? ଉପରେ 1 ପଞ୍ଚା 25 ବିଭକ୍ତ ତଳେ 25 ଚଉ 100। ତ ଏବେ ଦେଖ, ଆରାମସେ ଆମେ ଦଶମିକ ସଂଖ୍ୟାରେ ଆକୁ ଲେଖିପାରିବା ନା? ଲେଖିପାରିବା। କ'ଣ? 1ରେ 2ଟା ଶୂନ ଅଛି ମାନେ ଡାହାଣ ପଟରୁ 2ଟା ଅଙ୍କ ଛାଡ଼ିଦେବା। ଡାହାଣ ପଟରୁ 2ଟା ଅଙ୍କ ଛାଡ଼ିକି ଦଶମିକ ବସେଇଲେ ଏଠି ଆମର ହେଇଯିବ 0.25। ସେଇଭଳି ଭାବରେ 3/4 ଅଛି, ତ ଏଠି ବି ଆମକୁ 25 କରିବାକୁ କ'ଣ କରିବ ନା ଆମେ ଉପରେ 25 ଗୁଣି ଦେଲେ ତଳେ 25 ଗୁଣି ଦେବା। ତ 25 ତିରି 75 ବିଭକ୍ତ ତଳେ 100। ତ 75/100କୁ ଦଶମିକ ସଂଖ୍ୟାରେ ପରିଣତ କଲେ 0.75 ଆମର ହେଇଯିବ। ତାପରେ ଦେଖ, ଏଠି 1/5 ଅଛି। 5 ଅଛି ମାନେ ଆମେ 10ରେ ପରିଣତ କରିପାରିବା 5ରେ 2 ଗୁଣିକି। ତ ଏଠି କ'ଣ କରିବା? 1 ବିଭକ୍ତ ତଳେ 5 ଗୁଣନ 2, ଏଠି ଉପରେ ବି 2 ଗୁଣିବା, 1 ଦୁନେ 2 ବିଭକ୍ତ ତଳେ 5 ଦୁନେ 10। ତ ଏବେ ଦେଖ, 2/10 ମାନେ 1ରେ ଗୋଟିଏ ଶୂନ, ଡାହାଣ ପଟରୁ ଗୋଟେ ଅଙ୍କ ଛାଡ଼ିକି ଦଶମିକ ବସେଇବା, ତାମାନେ ହେଇଯିବ ଆମର 0.2।
ତାପରେ ଦେଖ ଏଫ ନମ୍ବର କ୍ୱେଶ୍ଚେନ୍, 4/5 ଅଛି। ସେଇଭଳି ଆମେ ହରକୁ 10ରେ ପରିଣତ କରିବା, ମାନେ 5 ଗୁଣନ 2 କରିବା। ତଳେ 2 ଗୁଣିଲେ ମାନେ ଉପରେ ବି 2 ଗୁଣିବା। ତ ହେଇଗଲା ଆମର 4 ଦୁନେ 8/10। 8/10କୁ ଆମେ କ'ଣ ଲେଖିପାରିବା? 0.8 ବୋଲି ଲେଖିପାରିବା। ତ କ୍ୱେଶ୍ଚେନ୍ ନମ୍ବର 16 ସରିଲା। ଏଥିସହିତ ଆମର ନିଜେ କରି ଦେଖ 3 ମଧ୍ୟ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ଲାସରେ ଆମେ ନିଜେ କରି ଦେଖ 3 ସହିତ ଚାପ୍ଟର ଆମର କୋଉଟା, ସଂଖ୍ୟାର ମଝିରେ ବିନ୍ଦୁର କମାଲ ବି କମ୍ପ୍ଲିଟ୍ ହେଇଗଲା, ସରିଗଲା। ତ ନେକ୍ସଟ କ୍ଲାସରେ ଆମେ ଦେଖା ହବ ପୁଣି ଆଉ ଏକ ନୂଆ ବିଷୟରେ। ଓକେ।